ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ସମୟରେ ସବୁ ବ୍ୟକ୍ତି ପଇସା କମାଇବା ପାଇଁ ଦୌଡ଼ ଲଗାଇଥାଏ, କିନ୍ତୁ ପଇସା ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। କିଛି ଲୋକ ବିନା କେଉଁ ପରିଶ୍ରମରେ ସମସ୍ତଙ୍କୁ ଏପରି ବିଳାସ ବ୍ୟସନ ଜୀବନ ମିଳେ ନାହିଁ। ଆଉ କିଛି ଲୋକ ବହୁତ କଠିନ ପରିଶ୍ରମ କରିବା ପରେ ମଧ୍ୟ ଧନର ଅସୁବିଧା ଦୂର ହୋଇପାରେ ନାହିଁ। ହିନ୍ଦୁ ଧର୍ମରେ ଶାସ୍ତ୍ର ଅନୁସାରେ ସକାଳୁ ଉଠିକରି କିଛି ବିଶେଷ କାମ କରିବାର ଉପଦେଶ ଦିଆଯାଇଛି। ଏହି କାର୍ଯ୍ୟକୁ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ। ଏମିତି ମାନାଯାଏ କି ଯଦି କେଉଁ ମନୁଷ୍ୟ ସକାଳୁ ଉଠିକରି ଏହି ସବୁ କାର୍ଯ୍ୟକୁ ସଚ୍ଚା ମନରେ ପୂରା କରିନିଏ, ତେବେ ଜୀବନରେ କେବେ ଧନର ଅସୁବିଧା ହୁଏ ନାହିଁ ଓ ମା ଲକ୍ଷ୍ମୀ ସବୁବେଳେ ସେହି ଘରେ ବାସ କରନ୍ତି। ବୈଦିକ ଶାସ୍ତ୍ର ଅନୁସାରେ ଏହି କଥା ସଫା ସଫା ଲେଖା ହୋଇଛି କି ନିଜ ବିଶ୍ରାମ କରୁଥିବା କକ୍ଷରେ ସର୍ବଦା ସବୁବେଳେ ଭଗବାନଙ୍କ ଏକ ଫଟୋ ଲଗେଇବା ଉଚିତ। କାରଣ ଯେବେ ଆମେ ସକାଳୁ ଉଠି ସେ ଫଟୋ ଆମର ଆଖି ସାମ୍ନାକୁ ଆସିବ, ତେବେ ସକାଳୁ ସକାଳୁ ଆମକୁ ଭଗବାନଙ୍କ ଦର୍ଶନ ମିଳିବା ପରେ ପୁରା ଦିନ ଖୁସିରେ କଟିବ। ଏମିତି କରିବା ବହୁତ ଶୁଭ ମାନାଯାଏ। ଏହି ସବୁ ଛଡ଼ା ସକାଳୁ ଉଠିକରି ନିଜ ହାତକୁ ଦେଖିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ଏମିତି ମାନ୍ୟତା ଅଛି କି ଯଦି ସକାଳୁ ଉଠିକରି ନିଜ ହାତକୁ ଦେଖିବେ, ତେବେ ଆପଣଙ୍କ ଶୁଭ ଭାଗ୍ୟରେ ବୃଦ୍ଧି ହୋଇପାରେ। କୁହନ୍ତି କି ଏମିତି କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ପ୍ରବାହିତ ହୁଏ। ଏହା ସହ ଏହି ମନ୍ତ୍ରର ଜପ କରିଲେ ଫାଇଦା ମିଳିଥାଏ। ଏହି ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଆପଣଙ୍କୁ ପୁରା ଦିନ ଶୁଭ ଓ ମଙ୍ଗଳମୟ ହେବ। ଏଥିପାଇଁ ଆପଣ ସକାଳୁ ଉଠିଲେ ସବୁଠାରୁ ପ୍ରଥମେ ନିଜ ହାତକୁ ଦେଖି ଏହି ମନ୍ତ୍ରକୁ ଜପ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରକୁ ପଇସା ମନ୍ତ୍ର ବି କୁହାଯାଇଥାଏ। ଏହାର ଜପ କରିବା ଦ୍ୱାରା ଆମର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପଇସାର ଅସୁବିଧାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ମନ୍ତ୍ରର ପ୍ରଭାବ ସମକାଳୀନ ସମାଜର ଲୋକଙ୍କ ଜୀବନରେ ପଡ଼ିଥାଏ। ଏହି ମନ୍ତ୍ରକୁ ବହୁତ ଲୋକ ଚମତ୍କାରିତ ମନ୍ତ୍ର ବୋଲି ନାଁ ଦେଇଛନ୍ତି। ଏହି ମନ୍ତ୍ରକୁ ସକାଳୁ ଜପ କରୁଥିବା ସମୟରେ ଏହି କଥାର ଧ୍ୟାନ ରଖିବେ କି ଆପଣଙ୍କ ନଜର ନିଜ ହାତରେ ହିଁ ରହିବା ଦରକାର। ମନ୍ତ୍ରକୁ ତିନିଥର ଜପ କରନ୍ତୁ, ତାପରେ ହାତକୁ ନିଜ ଚେହେରାରେ ସ୍ପର୍ଶ କରନ୍ତୁ। ଏମିତି କଲେ ଆପଣଙ୍କୁ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିବ ଓ ଆପଣଙ୍କ ଦିନ ଶୁଭ ରହିବ। ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜା ପ୍ରବାହିତ ହେବ। ତ ଫ୍ରେଣ୍ଡ, ସକାଳୁ ଉଠି ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆମକୁ ଅନେକ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।